ସବୁଦିନ ପରି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି ମହିଳାଙ୍କ ପାଇଁ ଖୁସି ଖବର, ରାଜ୍ୟରେ ପୁଣି ଗଡ଼ିବ ମହିଳା ସ୍ପେଶାଲ ବସ୍। ତା ସହିତ ରହିଛି ପୁଣି ଜନତାଙ୍କୁ ଲାଗିବ ଆରବିଆଇ ଝଟକା, ଆସନ୍ତା ସପ୍ତାହରେ ବୃଦ୍ଧି ହେବ ସୁଧ ହାର। ତା ସହିତ ରହିଛି ଇପିଏଫ୍ଓ ସଦସ୍ୟମାନେ ଏଣିକି ଆଡ଼ଭାନ୍ସ ଟଙ୍କା ଉଠାଇ ପାରିବେ, ଜାଣି ରଖନ୍ତୁ ନୀତି ନିୟମ। ଏଣିକି ପୋଷ୍ଟ ଅଫିସରେ ମଧ୍ୟ ଆପଣ ପାଇପାରିବେ ରେଳ ଟିକେଟ୍। ତା ସହିତ ରହିଛି ସରକାରୀ କର୍ମଚାରୀଙ୍କ 5% ବଢ଼ିବ ମହଙ୍ଗା ଭତ୍ତା, ଜାଣନ୍ତୁ ସର୍ବାଧିକ ବେସିକ୍ ସାଲାରୀ ଏବଂ ସର୍ବନିମ୍ନ ବେସିକ୍ ସାଲାରୀ। ତା ସହିତ ରହିଛି କୋଟି କୋଟି ରିଲାଏନ୍ସ ଜିଓ ଗ୍ରାହକ ଚିନ୍ତାରେ, ଏଣିକି ଶସ୍ତା ପ୍ଲାନ୍ ପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ପରବର୍ତ୍ତୀ ଖବର ରହିଛି ନବୀନଙ୍କ ନୂଆ ଟିମ୍ରେ ସାମିଲ ହେବେ ନୂଆ ଏବଂ ପୁରୁଣା ମୁହଁ, ଜାଣନ୍ତୁ କାହା ପାଖକୁ ଗଲା ଫୋନ୍ କଲ୍। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଅନେକ ଖବର ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବରଟି ରହିଛି ମହିଳାଙ୍କ ପାଇଁ ଖୁସି ଖବର, ପୁଣି ଥରେ ଗଡ଼ିବ ଏସ୍ବିଆର୍ସିର ମହିଳା ବସ୍। ପୂର୍ବ ଭଳି ଭୁବନେଶ୍ୱର କଟକ ମଧ୍ୟରେ ମହିଳା ବସ୍ ଚଳାଚଳ କରିବ। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ଓ ଏସ୍ଆର୍ଟିସି ଅଧ୍ୟକ୍ଷଙ୍କୁ ପତ୍ର ଲେଖି କୁହାଯାଇଛି ଯେ ମହିଳା ବସ୍ ସେବା ତୁରନ୍ତ ଆରମ୍ଭ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ କେଉଁ ସମୟରେ କେଉଁ ଦିନ ଠାରୁ ବସ୍ ଚାଲିବ ସେ ନେଇ ତୁରନ୍ତ ନିଷ୍ପତ୍ତି ନେବା ଆବଶ୍ୟକ। ଏ ସମ୍ପର୍କିତ ରିପୋର୍ଟ ବିଭାଗକୁ ପଠାଇବା ପାଇଁ ଓ ଏସ୍ଆର୍ଟି ଅଧ୍ୟକ୍ଷଙ୍କୁ କୁହାଯାଇଛି। ଏଥିରେ ମହିଳା କଣ୍ଡକ୍ଟର ରହୁଥିବାରୁ ଏବଂ ପୁରୁଷଙ୍କ ଯାତ୍ରା ବାରଣ କରାଯାଇଥିବାରୁ ମହିଳା ଯାତ୍ରୀ ବେଶ୍ ଉପକୃତ ହେଉଛନ୍ତି। ପରବର୍ତ୍ତୀ ଖବରଟି ରହିଛି ବର୍ତ୍ତମାନ ସମଗ୍ର ଭାରତବର୍ଷରେ କେବଳ ମହଙ୍ଗା ସିଜନ ଚାଲିଛି। ପନିପରିବା, ତେଲ, ନିତ୍ୟବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ବ୍ୟାଙ୍କ ଲୋନ୍, ଇଏମ୍ଆଇ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା। ତେବେ ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନେଇ ନୂଆ ନୂଆ ରିପୋର୍ଟ ଆସିଛି। ଦେଶରେ ଚାଲିଥିବା ମହଙ୍ଗାର ସ୍ତରକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଯଥାସାଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ଆସନ୍ତା ସପ୍ତାହରେ ଆରବିଆଇର ମୁଦ୍ରାନୀତି ସମିତି ବୈଠକ ବସିବାକୁ ଯାଉଛି। ଆରବିଆଇ ପୁଣି ଥରେ ସୁଧ ହାରରେ ବୃଦ୍ଧି କରିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଆସନ୍ତା 6ରୁ 9 ତାରିଖ ମଧ୍ୟରେ ଏମ୍ପିସି ବୈଠକ ବସିବ। ପରବର୍ତ୍ତୀ ଖବର ରହିଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ନିଜ ସବସ୍କ୍ରାଇବରଙ୍କୁ କିଛି ସର୍ତ୍ତ ସହ ଇପିଏଫ୍ ଆକାଉଣ୍ଟକୁ ନନ୍ ରିଫଣ୍ଡେବଲ୍ ଆଡ଼ଭାନ୍ସ ଉଠାଇବା ପାଇଁ ଅନୁମତି ଦେଇଥାଏ। ଇପିଏଫ୍ଓ ନିୟମ ମୁତାବକ କୌଣସି ଇପିଏଫ୍ଓ ମେମ୍ବର ଇପିଏଫ୍ ଆକାଉଣ୍ଟରୁ ସମୁଦାୟ ଜମାରାଶିର 75% ବା 3 ମାସର ବୈଷିକ ସାଲାରୀ ତଥା ମହଙ୍ଗା ଭତ୍ତା ସମାନ ଅର୍ଥରାଶି ଉଠାଇ ପାରିବେ। ଇପିଏଫ୍ଓର ବାକି ଅର୍ଥ ରାଶିର ମାନେ ହେଉଛି ଏମ୍ପ୍ଲୟ ବା କର୍ମଚାରୀମାନଙ୍କର ଭାଗ, ଏମ୍ପ୍ଲୟୀମାନଙ୍କ ଭାଗ ତଥା ତାହା ଉପରେ ମିଳୁଥିବା। ପରବର୍ତ୍ତୀ ଖବର ରହିଛି ରେଳବାଇ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକ୍ କରିବା ପ୍ରକ୍ରିୟାକୁ ଅଧିକ ସୁବିଧାଜନକ କରିନେଇଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଧ୍ୟାନରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ବାସ୍ତବରେ ଭାରତୀୟ ରେଳବାଇ ବର୍ତ୍ତମାନ ଦେଶର 45,000 ଡାକଘରେ ଟିକେଟ୍ ବୁକିଂ ପାଇଁ ବ୍ୟବସ୍ଥା କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ନେବାର କୌଣସି ଅସୁବିଧା ହେବ ନାହିଁ। ରେଳବାଇ ବର୍ତ୍ତମାନ 45,000 ଡାକଘରେ ଟିକେଟ୍ ବ୍ୟବସ୍ଥା କରିଛନ୍ତି, ଅର୍ଥାତ୍ ଯାତ୍ରୀମାନେ ବିନା କୌଣସି ଅସୁବିଧାରୁ ଡାକଘରୁ ଟିକେଟ୍ ନେଇପାରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଷ୍ଟେସନଠାରୁ ବହୁ ଦୂରରେ ରହୁଥିବା ଲୋକଙ୍କ ପାଇଁ ସୁବିଧାଜନକ ଧ୍ୟାନ ରଖି ଡାକଘରେ ରେଳ ସଂରକ୍ଷଣ ସୁବିଧା ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର ଅଛି କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କେନ୍ଦ୍ରୀୟ ସରକାରୀଙ୍କ ମହଙ୍ଗା ଭତ୍ତା ଆସନ୍ତା ଜୁଲାଇ ମାସ 1 ତାରିଖରୁ ବଢ଼ିବାକୁ ଯାଉଛି। ତେବେ ଡିଏ ବୃଦ୍ଧି ହେବା ଫଳରେ ସରକାରୀ ଚାକିରିଆମାନଙ୍କ ବେତନ ମଧ୍ୟ ବୃଦ୍ଧି ପାଇବ। ଯଦି କେନ୍ଦ୍ର ସରକାର 5% ଡିଏ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ବେତନ 27,000 ବୃଦ୍ଧି ହେବାର ସମ୍ଭାବନା ରହିଛି। ସାଧାରଣ ଭାବେ ଡିଏ ବୃଦ୍ଧି ମୁଖ୍ୟତଃ ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ଅଙ୍କ ଉପରେ ନିର୍ଭର କରିଥାଏ। ଗତ ମାର୍ଚ୍ଚରେ ଏଆଇସିପିଆଇ ସୂଚକାଙ୍କ ଉଚ୍ଛାଲା କରିଥିଲେ ରହିଥିଲା। ତେଣୁ ସରକାରଙ୍କ 3% ବଦଳରେ 5% ଡିଏ ବୃଦ୍ଧି କରିପାରିବା ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ରହିଛି ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାର କୋଟି କୋଟି ଗ୍ରାହକଙ୍କୁ ଦେଇ ଜବରଦସ୍ତ ଝଟକା। ଏଣିକି ଆପଣମାନଙ୍କୁ ଶସ୍ତା ପ୍ଲାନ୍ ପାଇଁ ଅଧିକ 150 ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ କମ୍ପାନୀର ଏହି ପ୍ଲାନ୍ର ଏକ ବୈଷୟିକ ବିବିଧତା ସହ ଅସୀମିତ କଲିଂ, ଡାଟା ଓ ଜିଓ ଆପ୍ସ ସବସ୍କ୍ରିପସନ୍ ବେନିଫିଟ୍ ମିଳୁଥିଲା। ତେବେ କମ୍ପାନୀର ଏହି ଘୋଷଣା ସମସ୍ତଙ୍କୁ ୟୁଜର୍ସଙ୍କ ପାଇଁ ନୁହେଁ, ଖାସ୍ କରି ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ସାଧାରଣ ଭାବେ ଜିଓ ଫୋନ୍ ପାଇଁ କମ୍ପାନୀ ବିଭିନ୍ନ। ପରବର୍ତ୍ତୀ ଖବର ରହିଛି ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁରୁଣା ମନ୍ତ୍ରିମଣ୍ଡଳରୁ କିଏ ରହିବେ ଓ ନୂଆ କିଏ ସାମିଲ ହେବେ, ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଜାରି ରହିଛି ଉତ୍ସୁକତା। ଇତିମଧ୍ୟରେ ଉଭୟ ନୂଆ ମୁହାଁ ଏବଂ ପୁରୁଣା ମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଥିବା ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ ମହଙ୍ଗା ବିଧାୟକ ପ୍ରତାପ ଜେନା, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ଭୁବନେଶ୍ୱର ବିଧାୟକ ଅଶୋକ ପଣ୍ଡା, ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଏହିପରି ଅନେକ। ନିଜର ଏହି ପୁରୁଣା ସହଯୋଗୀଙ୍କ ଉପରେ ନବୀନଙ୍କ ଭରସା ପୂର୍ବ ଭଳି ରହିଛି। ଆଜି ସନ୍ଧ୍ୟାରେ ଏମାନଙ୍କୁ ମନ୍ତ୍ରିତ୍ୱ ନେଇ ଫୋନ୍ ଜରି ଜଣାଇବା ଦିଆଯାଇଛି।
ପରବର୍ତ୍ତୀ ଖବରଟି ରହିଛି, ରେଳଯାତ୍ରୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅର୍ଥାତ୍ ମଇ 30 ତାରିଖ 2022ରେ ରେଳବାଇ 372 ଟ୍ରେନ୍ ବାତିଲ କରିଛି। ଅଧିକାଂଶ ପ୍ୟାସେଞ୍ଜର ଏକ୍ସପ୍ରେସ୍ ଟ୍ରେନ୍ ଏହି ତାଲିକା ଅନ୍ତର୍ଭୁକ୍ତ ଯେ ଯାତ୍ରୀମାନଙ୍କୁ ଷ୍ଟେସନରୁ ଯିବା ପୂର୍ବରୁ ଟ୍ରେନ୍ର ସ୍ଥିତି ଯାଞ୍ଚ କରିବାକୁ ରେଳବାଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, ଯଦି ଆପଣ IRCTC site କିମ୍ବା ରେଳ କାଉଣ୍ଟରରୁ ଟିକେଟ୍ ନେଇଛନ୍ତି, ତେବେ ରେଳବାଇ ଆପଣଙ୍କୁ ସମ୍ପୂର୍ଣ୍ଣ ଭଡ଼ା ଫେରସ୍ତ କରିବ। ପରବର୍ତ୍ତୀ ଖବର ଆସିଛି, ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣମାନଙ୍କୁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ଅତି ସହଜ କରିବା ପାଇଁ କେନ୍ଦ୍ର ସରକାର ନିୟମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ପାଇଁ ନିୟମରେ ସଂଶୋଧନ କରାଯାଇଛି। ଏହା ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଡିଏଲ୍ ପାଇଁ ଆରଟିଓ ଯିବାକୁ ପଡ଼ିବ ନାହିଁ ଏବଂ କୌଣସି ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମକୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚିତ କରାଯାଇଛି।
ତେବେ ସୂଚନା ଅନୁସାରେ, ଇ ଯାନ ଖରିଦ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଥିବା ସବସିଡି ରାଶି ମିଳିବାରେ ବିଳମ୍ବ ହେବାରେ ଲାଗିଛି। ସରକାର ଜାରି କରିଥିବା ପୋର୍ଟାଲରେ ଇ ଯାନ ପଞ୍ଜୀକରଣ ଏବଂ ଏହାର କିଛି ଦିନ ପରେ ଆଞ୍ଚଳିକ ପରିବହନ ଦପ୍ତର ସବୁଜ ସଂକେତ ଦେଇଥିଲେ ମଧ୍ୟ ଗ୍ରାହକଙ୍କୁ ଏହି ଅର୍ଥରାଶି ମିଳିପାରୁନାହିଁ। ରାଜ୍ୟ ସରକାର ଇ ଯାନ ନୀତିକୁ ଗତ ସେପ୍ଟେମ୍ବର ମାସରେ ବିଜ୍ଞପ୍ତି ଆକାରରେ ଜାରି କରିଥିଲେ। ଏଥିରେ ଦର୍ଶାଯାଇଛି ଯେ ଲୋକମାନେ ଏଭଳି ଅଧିକରୁ ଅଧିକ ଇ ଯାନ କିଣିବେ ଯେମିତି, ସେଥିପାଇଁ ସରକାର ଏହା ଉପରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ। ଦୁଇ ଚକିଆ ଯାନ ପାଇଁ ସର୍ବାଧିକ 5000 ଟଙ୍କା, ଚାରି ଚକିଆ ଯାନ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଥିଲେ। ତେବେ ବୈଷୟିକ କାରଣ ପାଇଁ ଏହି କାର୍ଯ୍ୟକାରୀ କରିବାରେ ବିଳମ୍ବ ଉପୁଜିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10,000 ଟଙ୍କା ନିବେଶ କରି ପାଇପାରିବେ 16 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସର ଆରଡି ଡିପୋଜିଟ୍ ଆକାଉଣ୍ଟ ପାଇଁ ଭଲ ସୁଧ ଦର ସହିତ ଛୋଟ କିସ୍ତି ଜମା କରିବାର ଏକ ସରକାରୀ ଗ୍ୟାରେଣ୍ଟି ଯୋଜନା। ଏଥିରେ ଆପଣ ପ୍ରାୟ 100 ଟଙ୍କାର ଛୋଟ ଛୋଟ ରାଶିରୁ ବି ନିବେଶ କରିବା ଆରମ୍ଭ କରିପାରିବେ। ନିବେଶର ଅଧିକତମ ଲିମିଟ୍ ନାହିଁ, ଅର୍ଥାତ୍ ଆପଣ ଯେତେ ଚାହିଁବେ ସେତେ ଟଙ୍କା ଇନଭେଷ୍ଟ କରିପାରିବେ। ତେବେ ଏହି ସ୍କିମ୍ ପାଇଁ ଆକାଉଣ୍ଟ 5 ବର୍ଷ ପାଇଁ ଖୋଲାଯାଇଥାଏ, କିନ୍ତୁ 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ରିକରିଂ ଡିପୋଜିଟ୍ ଆକାଉଣ୍ଟ ସୁବିଧା ମଧ୍ୟ ବ୍ୟାଙ୍କ ଦେଇଥାଏ। ଏଥିରେ ଜମା ଟଙ୍କା ଉପରେ ସୁଧ କାଲକୁଲେସନ୍ ପ୍ରତି 3 ମାସରେ ହୋଇଥାଏ ଏବଂ ପ୍ରତି 3 ମାସ ଶେଷରେ ଆପଣଙ୍କ ଆକାଉଣ୍ଟକୁ ଯୋଡ଼ି ଦେଇଥାଏ। ତେବେ ରିକରିଂ ଡିପୋଜିଟ୍ ସ୍କିମ୍ରେ 5.8% ସୁଧ ମିଳୁଛି। ଏହି ନୂଆ ଦର 1 ଏପ୍ରିଲ 2020ରୁ ଲାଗୁ ହୋଇଯାଇଛି। ଭାରତ ସରକାର ନିଜର ସମସ୍ତ ଛୋଟ ଛୋଟ ସଞ୍ଚୟ ଯୋଜନାର ସୁଧ ଓ ଦର ପ୍ରତି 3 ମାସରେ ଧାର୍ଯ୍ୟ କରିଥାଏ। ଯଦି ଆପଣ ପ୍ରତି ମାସରେ ପୋଷ୍ଟ ଅଫିସର ଆରଡି ସ୍କିମ୍ରେ 10,000 ଟଙ୍କା ଏବଂ 10 ବର୍ଷ ପର୍ଯ୍ୟନ୍ତ ନିବେଶ କରିଥାନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ପରେ 5.8% ସୁଧ ଦରରେ 16 ଲକ୍ଷ ଟଙ୍କାରୁ ବି ଅଧିକ ରାଶି ମିଳିବ।